Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class 10thର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମେ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କଥା ହେଉଛି ପିଲାମାନେ, ଆମେ ତୁମର ଯେଉଁ ଗଣିତ ବହିର 2A ଅନୁଶୀଳନର 4 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଦେଇଥିଲେ। ତ ଆଜି ଆମେ 5 ନମ୍ବର ଠାରୁ ପିଲେ 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ସ୍କିପ୍ କରିବ ନାହିଁ, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ ଏଗୁଡ଼ାକ ଧ୍ୟାନର ସହିତ ପିଲାମାନେ କରିବ। ତ ଦେଖ ପିଲାମାନେ, 5 ନମ୍ବରର ପିଲେ ମୁଁ ଯୋଡ଼ିଏ ପ୍ରଶ୍ନ ନେଇଛି, ସବୁ ଯାକ ତ ଗୋଟିଏ ପ୍ରକାର। ତେଣୁ ଯୋଡ଼ିଏ ପ୍ରଶ୍ନ ଡବଲ୍ I ଏବଂ IV ପ୍ରଶ୍ନ ପିଲାମାନେ ନେଇଛି। ତୁମେ ସେଇଭଳି ଭାବେ ଅଲଗା ପ୍ରଶ୍ନ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବ ଏବଂ ମଧ୍ୟ କରିପାରିବ, କିଛି ଅସୁବିଧା ହେବ ନାହିଁ, ଆରାମରେ ପିଲାମାନେ କରିପାରିବ। ଦେଖ ପିଲାମାନେ, ଡବଲ୍ I ପ୍ରଶ୍ନ, 2x minus 1 whole into x minus 2 is equal to 0। ତାହେଲେ ଆମେ କ'ଣ କରିବା ପିଲେ? ଆଗ ଗୁଣିଦେବା। ଗୁଣିଦେଲେ 2 ଏକ୍ସକୁ ଆମେ ଏକ୍ସ ମାଇନସ୍ 2 ସହିତ ଗୁଣିବା, ମାଇନସ୍ 1କୁ ଏକ୍ସ ମାଇନସ୍ 2 ସହିତ ଗୁଣିବା। ଗୁଣି ସାରିଲା ପରେ ଆମେ ପାଇଯିବା ପିଲା 2x square minus 4x minus x plus 2 is equal to 0। ତ ତାକୁ ପିଲେ ଦେଖ, 2x square minus 4x minus x ହେଲେ ହେବ minus 5x plus 2 is equal to 0। ପିଲେ ଗୋଟେ ଦୁଇଘାତୀ ସମୀକରଣଟା ହେଇଗଲା ନା ନାହିଁ? ତାହେଲେ ଏଠାରେ ଆମେ ଏର ମୂଲ୍ୟ, ବିର ମୂଲ୍ୟ, ସିର ମୂଲ୍ୟ ଲେଖିଦେବା। ଏର ମୂଲ୍ୟ ହେଲା 2, ବିର ମୂଲ୍ୟ ହେଲା ମାଇନସ୍ 5 ଓ ସିର ମୂଲ୍ୟ ହେଲା 2। ତାହେଲେ ଆମେ ଏଠି ବାହାର କରିବା ପିଲେ, ଏକ୍ସ ବାହାର କରିବା ନା ନାହିଁ? ଆମ ସୂତ୍ରଟି ହେଉଛି minus b plus or minus b square minus 4ac by 2 air root over ଅଛି ନା ନାହିଁ? ତ ଆମେ ସେଠି ମୂଲ୍ୟ ଗୁଡ଼ିକୁ ପକାଇବା। ଏ ଆମର ବି ଜାଗାରେ ପକାଇବା ମାଇନସ୍ 5, ତାପରେ ଏ ଜାଗାରେ ପକାଇବା 2, ସି ଜାଗାରେ ପକାଇବା 2, ହଁ କି ନାହିଁ? ତ ପ୍ଲସ୍ ଅର୍ ମାଇନସ୍ରେ ଆମେ କରି କରି ଚାଲିବା। ତାହେଲେ minus minus 5 plus or minus minus 5ର square minus 4 into 2 into 2 divided by 2a। 2 ହେଲେ 2 ଇଣ୍ଟୁ 2 ପିଲାମାନେ ଆମର ହେବ। ତାପରେ ପିଲେ କ'ଣ ହେଲା? ମାଇନସ୍ ମାଇନସ୍ ପିଲେ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତାହେଲେ 5 ପ୍ଲସ୍ ଅର୍ ମାଇନସ୍, ଏପଟେ ପିଲେ ମାଇନସ୍ 5ର ସ୍କୋୟାର ହେବ 25, ସେପଟେ 4 ଗୁଣନ 2, 2 ଗୁଣନ 2 ହେଲେ 4 ଦୁଗୁଣେ 8 ଦୁଗୁଣେ 16 ହେବ, 25 ମାଇନସ୍ 16 ରୁଟ୍ ଓଭର୍। ତଳେ ପିଲେ ଆମର ହେଇଗଲା, ହରରେ ପିଲେ ହେଇଗଲା 2 ଇଣ୍ଟୁ 2 ହେଲେ 4। ତାହେଲେ 5 ପ୍ଲସ୍ ଅର୍ ମାଇନସ୍ 25ରୁ 16 ହେଲେ 9ର ରୁଟ୍ ଓଭର୍ ଡିଭାଇଡ଼େଡ଼ ବାଇ 4। ସେମିତି 5 ପ୍ଲସ୍ ଅର୍ ମାଇନସ୍ 9 ରୁଟ୍ ଓଭର୍ ହେଲେ 3 ଡିଭାଇଡ଼େଡ଼ ବାଇ 4। ତାହେଲେ ଗୋଟେ ପ୍ଲସ୍ରେ କରିବା, ଗୋଟେ ମାଇନସ୍ରେ ପିଲେ କରିବା। ତାହେଲେ ଏକ୍ସ is equal to ହେବ 5 plus 3 by 4 ଗୋଟେ ହେବ, ଅଥବା x is equal to 5 minus 3 by 4 ଗୋଟେ ହେବ। ତାହେଲେ x is equal to 5 plus 3 ହେଲେ 8 ବାଇ 4 ହେଲେ 2 ଗୋଟେ ହେବ, ଏପଟେ 5 ମାଇନସ୍ 3 ହେଲେ 2 ବାଇ 4 ହେଲେ 1 ବାଇ 2 ପିଲାମାନେ ହେବ। ସମୀକରଣ ମୂଳଦ୍ୱୟ ଆମର 2 ହେବ ଏବଂ ଆଉ ଗୋଟେ ହେବ 1 ବାଇ 2। ଓକେ ପିଲାମାନେ, ମନେ ରଖିଲ? ଏଇଭଳି ଭାବେ ଡବଲ୍ IT ରହିଲା। ତାପରେ ସେଇଭଳି ପିଲେ I, double I, triple I ସବୁ ଗୋଟିଏ ପ୍ରକାର ପ୍ରଶ୍ନ। ସବୁ ଜାଗାରେ ତୁମେ ସମୀକରଣଟିକୁ ତିଆରି କରିବ, ତା ଦେହରେ ଏ, ବି, ସିର ମୂଲ୍ୟ ବାହାର କରିବ ଏବଂ ଆମର ଯେଉଁ ସୂତ୍ରଟି ରହିଛି ଆଲଫା ବିଟା ପାଇଁ, ସୂତ୍ରଟି ପ୍ରୟୋଗ କରି ତୁମେ କରିବ। ତ ଦେଖ ପିଲାମାନେ, IV ପ୍ରଶ୍ନଟି ମୁଁ ନେଇଛି, a whole into x square plus 1 minus x whole into a square plus 1 is equal to 0। ତ ପ୍ରଥମେ ଆମେ ଗୁଣିଦେବା। ଏକୁ ଏକ୍ସ ସ୍କୋୟାର ଗୁଣିଲେ ହେବ ଏ ଏକ୍ସ ସ୍କୋୟାର, ତାପରେ ଏ କୁ ଏରେ ଗୁଣିଲେ ପ୍ଲସ୍ ଏ, ତାପରେ ମାଇନସ୍ ଏଇଟା ଅଛି x a square plus x into x ଅଛି। ତାହେଲେ ପିଲେ ଆମର ଏଠି ଆମର ହେଲା x square minus a square plus 1 into x plus a। ତାହେଲେ ଏଠି ଏର ମୂଲ୍ୟ ହେଲା ଆମର ଏ, ବିର ମୂଲ୍ୟ ହେଲା minus a square plus 1, ବନ୍ଧନୀ ଦେଇକି ଲେଖିବ, ସିର ମୂଲ୍ୟ ହେଲା ପ୍ଲସ୍ ଏ। ତାପରେ ପିଲେ ବାହାର କରିବ, ଯେମିତି ସୂତ୍ର ଅନୁସାରେ ପକାଇବ। ଆମର x is equal to minus b plus or minus b square minus 4ac divided by 2a, ଆଉ ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭର୍ ରହିବ। ତେଣୁ ଆମେ ବି ଜାଗାରେ ପକାଇବା minus a square plus 1 ଏବଂ ତାପରେ ସେମିତି ବି ସ୍କୋୟାର ହେଲେ minus a square plus 1 whole square minus 4 into a into a ହେଇଗଲା ପିଲେ। ତାହେଲେ ଦେଖ ପିଲେ, ଏଠି ମାଇନସ୍ ମାଇନସ୍ ହେଇଯିବ plus a square plus 1 plus or minus a square plus 1 whole square minus 4 a square divided by 2a ଏବଂ a square plus 1 square minus 4 a square root over ରହିବ। ସେଭଳି ଭାବେ a square plus 1 plus or minus ପିଲେ ଏଇଟା ହେଇଗଲା a square plus 1 whole square minus 4 a square କଲେ ସେଇଟା ହେଇଯିବ ଏ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର ପିଲାମାନେ ହେଇଯିବ, କାହିଁକିନା ଏଇଟା ହେଉଛି ଆମର ଦ୍ୱିତୀୟ ସୂତ୍ର ପିଲେ। ଓକେ, ତା ରୁଟ୍ ଓଭର୍ ରହିବ ନା ନାହିଁ ପିଲାମାନେ? ସେଇଭଳି ଭାବେ ତୁମେ ସୂତ୍ରଟିକୁ ସବୁବେଳେ ପିଲେ ମନେ ରଖିଥିବ।
ଦେଖ ପିଲାମାନେ, ସବୁବେଳେ ପ୍ରିଭିୟସ୍ ନଲେଜ୍ ସବୁଠାରୁ ବେଷ୍ଟ ପିଲା। ଯଦି ପୂର୍ବ ନଲେଜ୍ ତୁମ ପାଖରେ ନାହିଁ, ତାହେଲେ ମ୍ୟାଥମେଟିକ୍ସ କରିବା ପିଲେ କଷ୍ଟକର ହେବ। ତେଣୁ ସୂତ୍ର ପ୍ରାଞ୍ଜଳ ଭାବରେ ପିଲେ ତୁମେ ମନେ ରଖିବ। ତାପରେ ଷ୍ଟେପ୍ରେ ପିଲେ କ'ଣ ହେଲା ଦେଖ ନା, ଆମର ତ ସୂତ୍ର ଏଠି ହେଇଗଲା ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, କାହିଁକିନା ଏ ସ୍କୋୟାର ପ୍ଲସ୍ ୱାନ୍ର whole square minus four a square ଯେଉଁ ସୂତ୍ରଟି ରହିଲା ଆମର, ତା ସୂତ୍ରଟି ପିଲେ ହେଉଛି ଏ ପ୍ଲସ୍ ବିର whole square minus four a b is equal to a minus Veer whole square. ସେଥିପାଇଁକା ହେଲା ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଇଗଲା। ତ a square plus one plus or minus a square minus ୱାନ୍ର whole square root over divided by two a। ତାହେଲେ ପିଲେ, ଆମର ରୁଟ୍ ଓଭର ସ୍କୋୟାର ଯେତେବେଳେ ଉଠେଇଦେବା, କ'ଣ ହେଇଯିବ ନା a square plus one plus or minus a square minus one ହେଇଗଲା। ତାହେଲେ ଗୋଟେ ପ୍ଲସ୍ରେ ବାହାର କରିବ, ଗୋଟେ ମାଇନସ୍ରେ ବାହାର କରିବ, ହଁ କି ନାହିଁ ପିଲାମାନେ? ତାହେଲେ x is equal to a square plus one plus a square minus one by two a ବା a square plus one minus a square plus one by two a। ତାହେଲେ ଦେଖ କ'ଣ ହେଲା ନା, ଏଠି ଆମର ପ୍ଲସ୍ ୱାନ୍ ମାଇନସ୍ ୱାନ୍ ପିଲେ ପ୍ରଥମଟାରେ କଟିଗଲା। ଏ ସ୍କୋୟାର ଏ ସ୍କୋୟାର ହେଲା ଟୁ ଏ ସ୍କୋୟାର, ତଳେ ବାଇ ତଳେ ଆମର ରହିଥିଲା, ହରେ ରହିଥିଲା ଟୁ ଏ। ସେଇଭଳିଆ ଏବେ ଏପଟେ କ'ଣ ହେଲା ନା, ଏ ସ୍କୋୟାର ଏ ସ୍କୋୟାର କଟିଗଲା, ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ପିଲେ ହେଲା ଟୁ ବାଇ ଟୁ ଏ। ତାହେଲେ ଏକ୍ସ is equal to ପିଲେ ପ୍ରଥମେ ହେଇଗଲା ଏ, ଦ୍ୱିତୀୟଟି ହେଇଯିବ କେତେ? ଟୁ ଟୁ କଟିଲେ ୱାନ୍ ବାଇ ଏ। ତାହେଲେ ସମୀକରଣ ମୂଳଦ୍ୱୟ ଏ ଏବଂ ୱାନ୍ ବାଇ ଏ ହେଲା ନା ନାହିଁ? ଅତି ସହଜ ପିଲାମାନେ। ସବୁଗୁଡ଼ାକ ଭି I ଆଉ ଏଇ ଯେଉଁ ନମ୍ବର ଗୁଡ଼ାକ ରହିଛି, ତୁମମାନେ ପିଲେ ନିଜେ ସବୁ ଏଗୁଡ଼ାକ ହୋମୱାର୍କ ତୁମମାନଙ୍କ ପାଇଁ ଏଇଟା ମୋ ତରଫରୁ ହୋମୱାର୍କ ଦିଆଗଲା। ତୁମକୁ ଘରେ ବସିକି ସବୁ ଗୋଟିଏ ଗୋଟିଏ ପିଲାମାନେ ତୁମେ କରିବ। ଏଇଟା ହେଉଛି 5 ନମ୍ବର। ତାପରେ ଆମେ ଦେଖିବା 6 ନମ୍ବର ପ୍ରଶ୍ନ କିପରି ଅଛି, ତାକୁ ଆଲୋଚନା କରିବା। ଦେଖ ପିଲାମାନେ, 6 ନମ୍ବର ଦେଇଛି, ଯଦି 4 x square minus 13 x plus k is equal to 0, ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କର। ତାହେଲେ ଆମେ ଲେଖିଦେବା ଆଗ ଇକ୍ୱେସନ୍ଟି, 4 x square minus 13 x plus k is equal to 0। ଆମକୁ ଦିଆଯାଇଛି ପିଲେ, ଗୋଟିଏ ମୂଳ ଅପରଟିର କେତେ ଗୁଣ ନା 12 ଗୁଣ। ତାହେଲେ ଗୋଟିଏ ପିଲେ ଯଦି ଏକ୍ସ ହେଲା, ଅନ୍ୟଟି ହେବ 12 ଏକ୍ସ। ତ x plus 12 x is equal to ପିଲେ ହେଉଛି ଆମର ସୂତ୍ର କି ମାଇନସ୍ ବି ବାଇ ଏ, ଯେଉଁଟାକି ଆମର ଏଠି ଏର ମୂଲ୍ୟ, ବିର ମୂଲ୍ୟ, ସିର ମୂଲ୍ୟ ଲେଖିଦେବ। ଯେହେତୁ ବିର ମୂଲ୍ୟ ଆମର ହେଉଛି ମାଇନସ୍ 13, ତେଣୁ ତାପରୁ ମାଇନସ୍ଟେ ଗୁଣା ହେଇକି ଅଛି, ତେଣୁ ମାଇନସ୍ ମାଇନସ୍ 13 ବାଇ 4। ତ is equal to କେତେ ହେଇଗଲା ଆମର ନା 13 x is equal to 13 by 4 ହେଲା। ତାହେଲେ ଏକ୍ସ is equal to ପିଲାମାନେ କେତେ ହେଇଗଲା ଆମର? 1 ବାଇ 4 ହେଇଯିବ ନା ନାହିଁ? ତାହେଲେ ୱାନ୍ ବାଇ ଏକ୍ସର ମୂଲ୍ୟ 1 ବାଇ 4 ପାଇଗଲା ପରେ ଆମେ କ'ଣ କରିବା ନା, ଆମର ଯେଉଁ ସମୀକରଣଟି ଅଛି ପିଲେ, 4 x square minus 13 x plus k is equal to 0, ତା ଜାଗାରେ ଏକ୍ସର ମୂଲ୍ୟକୁ ଆମେ ସ୍ଥାପନ କରିବା। କଲେ କ'ଣ ହେବ ନା 4 ଇଣ୍ଟୁ 1 ବାଇ 4ର square minus 13 into 1 by 4, କାହିଁକିନା ଏକ୍ସ ଜାଗାରେ ଆମେ 1 ବାଇ 4 ହିଁ ନେବା, plus k is equal to 0। ତାହେଲେ ପିଲେ ଦେଖ, 4 ଇଣ୍ଟୁ 1 ବାଇ 4ର ସ୍କୋୟାର କଲେ 1 by 16 minus 13 by 4 plus k is equal to 0। ତାହେଲେ 4କୁ 16ରେ କାଟିଲେ 4 ହେଇଯିବ, 1 by 4 minus 13 by 4 plus k is equal to 0। ତାହେଲେ ଦେଖ ପିଲେ, ଏଇ ଦୁଇଟା ଭିତରେ 1 ବାଇ 4 ଆଉ 13 ବାଇ 4 ଭିତରେ ଆମର ଲସାଗୁ ଆସିଯିବ ପିଲେ କେତେ ନା 4 ଆସିଯିବ। 4କୁ 4ରେ ହରିକିରି ଆମେ ଲବରେ ଗୁଣିବା, ତାହେଲେ 1 minus 13 by 4 plus k is equal to ହେଇଗଲା 0। ତାହେଲେ ମାଇନସ୍ 12 ବାଇ 4 ପିଲେ ହେଇଗଲା ନା ନାହିଁ? ତାହେଲେ ଆମର କ'ଣ ହେଲା? Plus k is equal to 0। ତାହେଲେ କେ is equal to କେତେ ହେଇଯିବ ନା ଆମର ମାଇନସ୍ 12 ବାଇ 4ଟା ସେପଟକୁ ଗଲେ ପ୍ଲସ୍ ହେଇଯିବ, 12 by 4 is equal to 3 ପିଲାମାନେ ହେବ। ଆମର କେର ମୂଲ୍ୟ ଆମର ପିଲାମାନେ କେତେ ହେବ? 3 ହେବ। ବଢ଼ିଆ ପ୍ରଶ୍ନଟିଏ ପିଲେ, ଏଇଭଳି ଭାବେ କରିବ ତୁମେ। କେତେ ନମ୍ବର ନା ଆମର ଏଇଟା ରହିଲା 6 ନମ୍ବର। ତାପରେ ଦେଖ ପିଲେ, 7 ନମ୍ବର। 7 ନମ୍ବରଟି କ'ଣ ଅଛି ନା x square minus 5 x plus p is equal to 0, ସମୀକରଣ ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କରିବାକୁ ଦିଆହେଇଛି। ତାହେଲେ ମନେ କରାଯାଉ ଆମେ ଗୋଟିଏ ନେଇଯିବା, ଗୋଟିଏ ବୀଜ ନେଇଯିବା ଏକ୍ସ, ଅନ୍ୟଟି ହେଇଯିବ ତାଠୁ 3 ଅଧିକ, ଏକ୍ସ ପ୍ଲସ୍ 3। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଜାଣିଛେ ଯେ ଆମ ଦୁଇଟା ଆକର alpha plus beta is equal to minus b by a ନା? ତେଣୁ x plus x plus 3 is equal to minus b by a। ଏର ମୂଲ୍ୟ, ବିର ମୂଲ୍ୟ, ସିର ମୂଲ୍ୟ ଲେଖିଦେବ, ଉପରେ ଲେଖିଦେଇଥିବ। ତାହେଲେ ଆମର ଏଠି ବିର ମୂଲ୍ୟ ହେଉଛି minus 5 minus minus 5 divided by ଏର ମୂଲ୍ୟ ହେଉଛି 1। ଓକେ ପିଲାମାନେ, ତାହେଲେ ଏଇଭଳି ଭାବେ ଆମର ହେଇଗଲା, ଏକ୍ସ ଏକ୍ସ ମିଶିଲେ ହେଲା 2 x plus 3 is equal to 5 by 1। ତାହେଲେ 2 x is equal to କେତେ ହେବ ନା ପ୍ଲସ୍ 3ଟି ସେପଟକୁ ଆମେ ଦକ୍ଷିଣ ପଟକୁ ନେଇଯିବା, ତାହେଲେ 5 ମାଇନସ୍ 3 ହେଇଗଲା। ତାହେଲେ 2 x is equal to କେତେ ହେଲା ପିଲାମାନେ? 5 ମାଇନସ୍ 3 ହେଲେ 2 ହେବ। ତାହେଲେ ଏକ୍ସ is equal to, ଯେହେତୁ ଦୁଇଟା ପିଲେ ଗୁଣା ହେଇକି ଅଛି ଏକ୍ସ ସହିତ, ଦୁଇଟା ଯଦି ସେପଟେ ହରା ହେବ, 1 ହେଇଗଲା। 1 ହେଇଗଲା ପରେ ତାପରେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ଇକ୍ୱେସନ୍ରେ ପ୍ରୟୋଗ କରିଦେବା। ଆମର ଇକ୍ୱେସନ୍ଟି ଅଛି x square minus 5 x plus p is equal to 0। ତାହେଲେ ଏକ୍ସ ଜାଗାରେ ଆମେ 1 ନେବା, ୱାନ୍ର square minus 5 into 1 plus p is equal to 0। ତାହେଲେ ୱାନ୍, ୱାନ୍ର ସ୍କୋୟାର ହେଲା 1, 5 ୱାନ୍ରେ ଗୁଣିଲେ 5, 1 minus 5 plus p is equal to 0। ତାହେଲେ ୱାନ୍ରୁ ମାଇନସ୍ 5 କଲେ କେତେ ହେଇଯିବ? Minus 4 plus p is equal to 0। ତାହେଲେ ପି is equal to ପିଲାମାନେ କ'ଣ ହେବ? ମାଇନସ୍ 4ଟା ଯେତେବେଳେ ଦକ୍ଷିଣ ପାର୍ଶ୍ୱକୁ ଯିବ, ପ୍ଲସ୍ ହେଇଯିବ। P is equal to 4 ପିଲାମାନେ ଆମର ହେବ। ଏଇଟା ପିଲା ଆମର 7 ନମ୍ବର ସରିଲା।
ତାପରେ ଦେଖିବା 8 ନମ୍ବର କିପରି ଅଛି। ତାପରେ ହେଉଛି 8 ନମ୍ବର। ଦେଖ ପିଲାମାନେ, ଦେଇଛି 2x square minus 5x plus 3 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆଲଫାର square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ ଆମେ କରିବା। ତ ଦେଖ ପିଲାମାନେ, ଆଗ ସମୀକରଣଟା ଆମେ ଲେଖିବା। 2x square minus 5x plus 3 is equal to 0। ସମୀକରଣ ମୂଳଦ୍ୱୟ ହେଉଛନ୍ତି ଆଲଫା ଓ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା ପିଲା ଆଗ ବାହାର କରିବା। ଆଲଫା ପ୍ଲସ୍ ବିଟା କେମିତି ବାହାର କରିବା ନା, ଆମେ ଏ, ବି, ସି ବାହାର କରିଥିବା। ଏ ହେଉଛି ଆମର 2, ବି ହେଉଛି ଆମର -5, ସି ହେଉଛି ଆମର 3। ତାହେଲେ ଆଲଫା ପ୍ଲସ୍ ବିଟା ହେଲେ କିଏ? ମାଇନସ୍ ବି ବାଇ ଏ। ତେଣୁ ତା ପୂର୍ବରୁ ଯେହେତୁ ମାଇନସ୍ ରହିଛି, minus minus 5 by 2 is equal to minus minus ହେଲା ପ୍ଲସ୍, ପ୍ଲସ୍ 5 ବାଇ 2 ଆମର ହେଇଗଲା। ଆଲଫା ଇଣ୍ଟୁ ବିଟା ହେଲେ କିଏ ହେବ ପିଲେ ନା ସି ବାଇ ଏ। ସିର ମୂଲ୍ୟ ଅଛି ଆମର 3, ଏର ମୂଲ୍ୟ ଅଛି ଆମର 2, ତ 3 ବାଇ 2 ହେଇଗଲା। ତ alpha square beta plus alpha beta square କେମିତି ବାହାର କରିବା? ଉଭୟତରୁ ପିଲେ କମନ୍ ନେଇ ଆସିବା ଆଲଫା ବିଟା। ଭିତରେ ଆମର ରହିଲା କିଏ? ବନ୍ଧନୀ ଭିତରେ ରହିଲା ଆଲଫା ପ୍ଲସ୍ ବିଟା। ତେଣୁ ଆଲଫା ବିଟା ଜାଗାରେ ପକାଇ ପାରିବା ଆମେ 3 ବାଇ 2, ଆଲଫା ପ୍ଲସ୍ ବିଟା ଜାଗାରେ ପକାଇ ପାରିବା ଆମେ 5 ବାଇ 2। ତ 3 ବାଇ 2 ଗୁଣନ 5 ବାଇ 2, ଉପରକୁ ଉପର ପିଲେ ଗୁଣାଯାଏ, ତଳକୁ ତଳ ଗୁଣାଯାଏ। 5 ତିରିକି 15, ବିଭକ୍ତକ 2 ଦୁଗୁଣେ 4, 15 ବାଇ 4 ପିଲାମାନେ ଆମର ଆନ୍ସର୍ ହେଲା। 8 ନମ୍ବର ପ୍ରଶ୍ନଟି ପିଲା ସରିଲା, ଅତି ସହଜିଆ ନା ନାହିଁ? ତାପରେ ଆମେ ଦେଖିବା 9 ନମ୍ବର ପ୍ରଶ୍ନଟି କିପରି ଅଛି। ଦେଖ ପିଲାମାନେ, ବର୍ତ୍ତମାନ 9 ନମ୍ବର କୋଶ୍ଚିନ୍। ଯଦି 2x square minus 6x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ alpha plus 1 whole into beta plus 1ର ମୂଲ୍ୟ ନିରୂପଣ ଆମେ କରିବା। ତ କେମିତି କରିବା ଦେଖ ପିଲାମାନେ, 2x square minus 6x plus 3 is equal to 0 ହେଉଛି ଆମର ଇକ୍ୱେସନ୍ଟା। ତ ସମୀକରଣ ମୂଳଦ୍ୱୟ ହେଉଛି ଆଲଫା ଓ ବିଟା। ତେଣୁ ଆମେ ପ୍ରଥମେ ପିଲେ ଆଲଫା ବିଟା ବାହାର କରିଦେବା ନା ନାହିଁ? ଆଗ ଏ ହେଉଛି ଆମର 2, ବି ହେଉଛି ଆମର -6, ସି ପିଲାମାନେ ହେଉଛି 3। ତ ଆଲଫା ପ୍ଲସ୍ ବିଟା ହେଲେ ଆମର କ'ଣ ହେବ ନା ମାଇନସ୍ ବି ବାଇ ଏ ହେବ। ତ ଯେହେତୁ ପିଲେ ଆମର ମାଇନସ୍ ଚିହ୍ନ ରହିଲା, କିନ୍ତୁ ସଂଖ୍ୟାଟି ଆମର -6 ଅଛି, ମାଇନସ୍ ମାଇନସ୍ 6 ବାଇ 2, ତ ଏପଟେ ହେଇଗଲା ଆମର କେତେ? Minus minus plus, 6 by 2 is equal to 3 ହେଇଗଲା। ଏମିତି ଆଲଫା ଇଣ୍ଟୁ ବିଟା ବାହାର କରିବା, ସି ବାଇ ଏ ପିଲେ ତା ସୂତ୍ରଟି, ତାହେଲେ 3 ବାଇ 2 ହେଇଗଲା। ତାହେଲେ alpha plus 1 whole into beta plus 1 ପିଲେ ଆମର ଏଇଟା ଅଛି। ଯେତେବେଳେ ଆମେ ଗୁଣିଦେବା ତାହେଲେ କ'ଣ ହେବ ଆମର ଏଇଟା ଦେଖ, alpha into beta plus alpha plus beta plus 1 ପିଲାମାନେ ଆମର ହେଇଯିବ। ତାହେଲେ ଆମେ ପକାଇବା 3 by 2 plus 3 plus 1 is equal to କେତେ ହେଇଯିବ ନା 3 ବାଇ 2 ପ୍ଲସ୍ 4 ହେଇଗଲା, 3 ପ୍ଲସ୍ 1 ହେଲେ। ତାହେଲେ ଲସାଗୁ ନେଇଯିବା ଆମେ 2, 3କୁ 3 ରହିଲା, 2 ଚଉକୁ 8, ତାହେଲେ ଆମର 8 3 11 ବାଇ 2 ପିଲାମାନେ ଆମର ହେବ। 9 ନମ୍ବରର ପ୍ରଶ୍ନର ଉତ୍ତରଟି ପିଲେ ଜାଣିପାରିଲା ତ? ଏଇ ଯେଉଁ alpha plus 1 whole into beta plus 1କୁ ପିଲେ ଗୁଣିବ, ଆଲଫାକୁ ଯେତେବେଳେ ବିଟା ପ୍ଲସ୍ 1ରେ ଗୁଣିଲେ କ'ଣ ହେବ? ଆଲଫା ବିଟା ପ୍ଲସ୍ ଆଲଫା ହେବ। ତାପରେ ପିଲେ ପ୍ଲସ୍ 1କୁ ବିଟା ଗୁଣିବା, ପ୍ଲସ୍ ବିଟା ପ୍ଲସ୍ 1 ହେବ। ତାହେଲେ alpha beta plus alpha plus beta plus 1 ପିଲେ ଏଇଟା ହେବ, ମନେ ରଖିଲ ତ? ତାପରେ ପିଲେ 10 ନମ୍ବର। 10 ନମ୍ବରଟା ହେଉଛି କ'ଣ ନା ଯଦି 2x square minus p plus 1 into x plus p minus 1 is equal to କେତେ? 0। ସମୀକରଣ ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପିର ମାନ ନିରୂପଣ କରିବାକୁ ଦିଆଯାଇଛି। ମନେକର 2x square minus p plus 1 into x plus p minus 1 is equal to 0। ମୂଳଦ୍ୱୟ ହେଲେ ପିଲେ କି ଆଲଫା ବିଟା। ତାହେଲେ ଏ ହେଲା ଆମର 2, ବି ହେଉଛି ପିଲେ ମାଇନସ୍ ପି ପ୍ଲସ୍ 1କୁ ବନ୍ଧନୀ ଦେଇକି ଲେଖିବ ଓ ସି ହେଉଛି ଆମର ପି ମାଇନସ୍ 1। ଏଠି ମଧ୍ୟ ସେଇଭଳି ଭାବେ ଆଲଫା ପ୍ଲସ୍ ବିଟା ବାହାର କରିବ, ସୂତ୍ରଟି ହେଉଛି minus b by a minus minus p plus 1 by 2। ତାହେଲେ ଏଠି ହେଇଗଲା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, p plus 1 by 2 ଆସିଗଲା alpha plus beta. Alpha into beta ପିଲା କେତେ ଦେଇଛି ନା ସି ବାଇ ଏ, ତାହେଲେ p minus 1 by 2, alpha into beta ବାହାରି ପଡ଼ିଲା, ଆଲଫା ପ୍ଲସ୍ ବିଟା ପିଲା ଆସିଗଲା। ତାପରେ ପ୍ରଶ୍ନ ଅନୁସାରେ ଆମେ ମୂଳଦ୍ୱୟର ଅନ୍ତର ମୂଳଦ୍ୱୟର ଗୁଣଫଳ ସହ ସମାନ, ଅର୍ଥାତ୍ alpha minus beta is an equal alpha beta। ତ ଉଭୟ ପଟରେ ପିଲେ ବର୍ଗ ଆମେ କରିଦେବା। ଆଲଫା ମାଇନସ୍ ବିଟାର square is an equal alpha ବିଟାର square. ଏପଟେ ପିଲେ ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଦ୍ୱିତୀୟ ସୂତ୍ରକୁ ଆମେ ପ୍ରୟୋଗ କରିବା, ଆଲଫା ପ୍ଲସ୍ ବିଟାର square minus 4 alpha beta is equal to alpha ବିଟାର square. ତ ଏପଟେ ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପାଇଛେ କେତେ? ପି ପ୍ଲସ୍ 1 ବାଇ 2ର square minus 4 alpha beta, 4 into p minus 1 by 2 is an equal p minus 1 by 2ର square. ତାହେଲେ ଏପଟେ ଆମର ଆସିଗଲା p plus 1 by 2ର whole square minus p minus 1 by 2ର whole square. ଏଇଟା ସେପଟକୁ ନେଇଯିବା, ଯେଉଁ 4 whole into p minus 1 by 2 ଥିଲା ସେଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଥିବା ପି ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାରଟାକୁ ଏପଟକୁ ନେଇ ଆସିବା। ହେଲା ପରେ ଆମେ ଏଠି ପାଇଗଲେ ପିଲେ ଦେଖ କ'ଣ ହେଲା ନା ଆମେ ସୂତ୍ରଟି ଜାଣିଛେ, ଏ ପ୍ଲସ୍ ବି ବାଇ 2ର square minus a minus b by 2ର square is equal to କେତେ? ଏ ବି।
ନା ନାହିଁ? ତେଣୁ ଏବେ ହେଲେ ଏର ମୂଲ୍ୟ ହେଉଛି ପି, ବିର ମୂଲ୍ୟ ହେଉଛି କେତେ? ୱାନ୍। ତାହେଲେ P into 1 is equal to 2P minus 2. Okay ପିଲାମାନେ, ଏଇଟା ପିଲା ଯେତେବେଳେ ଦୁଇକୁ ଚାରି କାଟିଦେବା, ଦୁଇ ହେଇଯିବ। ଦୁଇକୁ ପିରେ ଗୁଣିଲେ ଟୁ ପି ହେବ, ଟୁକୁ ୱାନ୍ରେ ଗୁଣିଲେ ଟୁ ହେବ। ତାହେଲେ P into 1 is equal to 2P minus 2. ତାହେଲେ ପି is equal to ପିଲେ କ'ଣ ହେଇଯିବ ଆମର ନା ଟୁ ପିଟା ଆମେ ତାହେଲେ ଏପଟୁ ନେଇ ଆସିବା, ମାଇନସ୍ ଟୁ ପି ହେଇଯିବ। ତାହେଲେ P minus 2P is equal to minus 2. ତାହେଲେ ପି is equal to କେତେ ହେବ ନା ଆମର ଟୁ ହେଇଯିବ। ତେଣୁ ପିର ମାନ ପିଲାମାନେ ଏଠି ଆମର କେତେ ହେବ? ଦୁଇ ହିଁ ହେବ। ଏଇଟା ଧ୍ୟାନର ସହିତ ପିଲେ କରିବ। ଏଇଠି ଯେଉଁ ଲାଷ୍ଟ ଲାଇନ୍ଟା ପିଲେ ଲକ୍ଷ୍ୟ କର, P into 1 is equal to 2P minus 2. Two ପିଟା ଯେତେବେଳେ ଆମେ ଲେଫ୍ଟ ସାଇଡ଼୍କୁ ଆଣିବା, ତାହେଲେ ମାଇନସ୍ ଟୁ ପି ହେବ ନା ନାହିଁ? P minus 2P is equal to minus 2. ତାହେଲେ ପି ମାଇନସ୍ ଟୁ ପି ହେଲେ minus P is equal to minus 2. ତାହେଲେ ପି is ଉଭୟ ପଟରୁ ମାଇନସ୍ କଟିଲା। ତାହେଲେ ପି is equal to ପିଲାମାନେ କେତେ? ଟୁ। ଅର୍ଥାତ୍ ପିର ମାନ ପିଲେ ଟୁ ହେବ। ଏ ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଦେଲେ 10 ନମ୍ବର ପର୍ଯ୍ୟନ୍ତ। ଧ୍ୟାନର ସହିତ ଭିଡ଼ିଓ ତୁମେ ଦେଖିବ, କୌଣସି ମଧ୍ୟ ସ୍କିପ୍ ନ କରି ଭିଡ଼ିଓ ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।